ଜୁଡିଓରୁ କ'ଣ କ'ଣ ସବୁ ସପିଂ କଲି ଆଉ କ'ଣ କ'ଣ ସବୁ ବୁଲିଲି କୁଆଡ଼େ କୁଆଡ଼େ, ସେଇଟା ଆଜି ଆପଣଙ୍କୁ ଭିଡ଼ିଓ ଦେଖେଇବି।
Hey guys, welcome back to my channel Sheetal lifestyle vlog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା। ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆକ୍ଚୁଆଲି ଆଜି ମୁଁ ସକାଳୁ ସକାଳୁ ବାହାରି ପଡ଼ିଛି, କଟକ ଯିବାର ଅଛି। ମୋର ଗୋଟେ କାମ ଅଛି କଟକରେ। ଆଉ ତ ଟିକେ ବୁଲାବୁଲି ବି କରିଦେବି। ଆଉ ମନ୍ଦିର ବି ତ ଯାଇଥିଲେ, ସେ ଭିଡ଼ିଓ ତ ଅପଲୋଡ଼ କରିକି ଆପଣମାନଙ୍କୁ ଦେଖାଇ ଦେଇଛି। ଆଉ ଆଜି ଦେଖେଇବି କଟକରେ କେମିତି କ'ଣ ସବୁ ବୁଲାବୁଲି କଲୁ, ସପିଂ ସବୁ କ'ଣ କ'ଣ କରିଛି, ସେଇଟା ଦେଖିବି।
ତ ଏବେ ଆମେ ବାବାଙ୍କ ମନ୍ଦିର ଦର୍ଶନ କରିକି ଆସି ସାରିଲା ପରେ ବାହାରିଥିଲୁ କଟକ ଯିବା ପାଇଁ। ତ ଦହିବରା, ବାଟରେ ଦହିବରା ଖାଇଲୁ। ତ ଆଜି ସବୁ ସାଧା ଦହିବରା, ସାଧା ଉପରେ କରିଥିଲି, ବିନା ପିଆଜ ରସୁଣରେ। ତ ଆଜି ଦିନଟା ପୁରା ବିନା ପିଆଜ ରସୁଣରେ ଖାଇକି ପୁରା ଆସିଛି ପୁରା। ତ କଟକରେ ପହଞ୍ଚି ସାରିଲା ପରେ ମୋ ଯାହା କାମ ଥିଲା ସବୁ ସାରି ଦେଇଥିଲି। ସାରି ସାରିଲା ପରେ ଆମେ ଟିକେ ବୁଲୁଥିଲୁ। ତ ଯେହେତୁ ଆମେ ସକାଳୁ ଯାଇଥିଲୁ ହେରି, ତ ଟିକେ ବୁଲୁଥିଲୁ। ତ ଏଇଠି ଭିଟୁକୁ ଆସିଥିଲୁ ହେରି। ଭିଟୁରେ ବୁଲାବୁଲି ଟିକେ କଲୁ। ଭିଟୁରୁ ବି କିଛିଟା ଜିନିଷ କିଣିକି ଆଣିଛୁ। ସେଲ୍ ଲାଗିଥିଲା, ତ ସେଥିରୁ କିଛିଟା ଜିନିଷ କିଣିକି ଆଣିଥିଲୁ। ଡ୍ରେସ୍ରେ ବହୁତ ପ୍ରାଇସ୍ ଅଛି, କିନ୍ତୁ କପଡ଼ା କ୍ୱାଲିଟି ବହୁତ ବଢ଼ିଆ। ତ ଏଇଠି ମୁଁ ଦର୍ପଣ ଆଗେ ଟିକେ ଷ୍ଟାଇଲ୍ ମାରୁଥିଲି। ତ ଏଇଠି ପୁଅ ପିଲାଙ୍କ ସାର୍ଟ, ମୁଁ ଆକ୍ଚୁଆଲି ଆମ ପୁଅ ପାଇଁ ସାର୍ଟ ହେରିକା ଦେଖୁଥିଲି। ତ ଆକ୍ଚୁଆଲି ମାନେ ଭିଟୁରେ ମୁଁ ଏତେ ସାରା ମାନେ ଗଳି ଭିତରେ ଥିଲା ଯେ ମୁଁ ପଶିକି କୁଆଡ଼େ ବାହାରିବି ବୋଲି ଜାଣିପାରିଲିନି ଆଉ। ତାପରେ ଏଇଠି ବୁଲାବୁଲି ଟିକେ କଲୁ। କରିସାରିଲା ପରେ ସବୁ ଜିନିଷ ଦେଖୁଥିଲୁ, କ'ଣ କ'ଣ ସବୁ ଜିନିଷ ଅଛି। ମୁଁ କହିଲି ଆଉ ଭିଡ଼ିଓ ତ ନିହାତି କରିବା ଦରକାର। ତ ଭିଟୁରୁ ପଳେଇ ଆସିଲୁ। ତ ଭିଟୁରୁ ପଳେଇ ଆସିଲା ପରେ ମୁଁ ଏବେ ଜୁଡିଓ ଠିକି ଯିବୁ। ତ ଜୁଡିଓ ମୁଁ ବହୁତ ସାରା ଭିଡ଼ିଓରେ ଦେଖୁଥିଲି। ମୋର ବହୁତ ଇଚ୍ଛା ଥିଲା ଜୁଡିଓରେ ଯାଇକି ଜୁଡିଓ ସପିଂ ମଲ୍ରେ ବୁଲିବା ପାଇଁ ବୋଲି। ଆଉ ପୁରା କାଚରେ ହେଇଥିଲା ପୁରା ଜୁଡିଓ ସପିଂ ମଲ୍ଟା। ଆଉ ଏଇଠି ତ ଜାଣିଥିବେ, ଜୁଡିଓ ମାନେ ବହୁତ ରେଟ୍। ଆଉ ଏଠି ତାଙ୍କର ଲିଫ୍ଟ ଥିଲା। ଲିଫ୍ଟରେ ବସିକି ଫାଷ୍ଟ ଫ୍ଲୋର୍ରୁ ଉପର ଫ୍ଲୋର୍କୁ ଯାଇଥିଲୁ। ତାଙ୍କ ଚାରିଟା ଫ୍ଲୋର୍ ଥିଲା। ତ ଆମେ ଏଇଟା ସେକେଣ୍ଡ ଫ୍ଲୋର୍କୁ ଆସିଥିଲୁ। ଦେଖିପାରୁଥିବେ, ଜୁଡିଓ ଏଠି ଲେଖା ହେଇଛି। ସେକେଣ୍ଡ ଫ୍ଲୋର୍ରେ ପୁଅ ପିଲାଙ୍କ ପାଇଁ ଜିନିଷ ଯାହା ସବୁ ଥିଲା। ତ ମୁଁ ଏଇଟା
ତ ଏବେ ଆମେ ଜୁଡିଓ ଭିତରେ ଅଛୁ। ତ ମୁଁ ଜୁଡିଓ ଭିତରେ ଅଛି, ଏବେ ଦେଖନ୍ତୁ।
ତ ଗେସ୍ କରିବେ, ଏଇ ଡ୍ରେସ୍ଟା ମୋତେ ବହୁତ ବଢ଼ିଆ ଲାଗିଥିଲା। କେତେ ଟଙ୍କା ହେଇଥିବ ଭାବୁଥିବେ। 2000 ଟଙ୍କା ଏଇ ଡ୍ରେସ୍ଟା। ତ ଆମେ ଏଇଠି ପୁଅ ପିଲାଙ୍କ ମୁଁ ସୁଜ୍ ବି କିଛି ଦେଖିଥିଲି। ଦେଖି ସାରିଲା ପରେ ଏବେ ପୁଣି ଥାର୍ଡ଼ ଫ୍ଲୋର୍କୁ ଯାଇଥିଲୁ ଆମେ। ଥାର୍ଡ଼ ଫ୍ଲୋର୍ରେ ବି ସେଇ ପୁଅ ପିଲାଙ୍କ ସାର୍ଟ ହେରିକା ସବୁ ଥିଲା, ମାନେ ଜିନ୍ସ ଉପରେ ଥିଲା ସବୁ। ଜିନ୍ସ, କାର୍ଗୋ ପ୍ୟାଣ୍ଟ ଏସବୁ ଜିନିଷ ଥିଲା। ତ ଆମେ ଥାର୍ଡ଼ ଫ୍ଲୋର୍ରେ ଝିଅ ପିଲାଙ୍କ ଜିନିଷ ସବୁ ଅଛି, ସେକେଣ୍ଡ ଫ୍ଲୋର୍ରେ ବି ଅଛି। ତ ଏଇଟା ଥାର୍ଡ଼ ଫ୍ଲୋର୍କୁ ଆସିଥିଲୁ ହେରି। ତ ଥାର୍ଡ଼ ଫ୍ଲୋର୍ରେ ତ ଏଇଠି ସବୁ ଝିଅ ଗୁଡ଼ା, ଯେତେ ସାରା ଝିଅ ଆସିଥିଲେ, ମୋତେ ମାନେ ଗ୍ରୁପ୍ ହେଇକି ଝିଅ ଆସିଥିଲେ। ସେମାନେ ସବୁ ଫଟୋ ଉଠାଇବାରେ ତାଙ୍କର ବିଜି। ଆଉ ମୁଁ ତ ଏକୁଟିଆ ଆସିଥିଲି। ତ ମୁଁ ମୋର କିଏ ଫଟୋ ଉଠାଇବାକୁ ମୋର ବହୁତ ଇଚ୍ଛା ଥିଲା, ମାନେ କିଏ ଆସିଥିଲେ ମୋର ଟିକେ ଭିଡ଼ିଓ ଫିଡ଼ିଓ ଟିକେ ବନେଇ ଦେଇଥାନ୍ତା, ମୁଁ ଆପଣମାନଙ୍କୁ ଦେଖାଇ ପାରିଥାନ୍ତି କି ମୋ ସ୍ମୃତି ହିସାବରେ କିଛିଟା ରହିଯାଇଥାନ୍ତା। କିନ୍ତୁ ହେଇପାରିଲାନି। ମୁଁ ସେଲ୍ଫିରେ ଯେତିକି ଯାହା କଲି। ତ ଏଇଠି ଏବେ ପୁଣି ଗଲୁ ଆମେ, ପୁରା ସବୁ ଫ୍ଲୋର୍ ଏନ୍ଜୟ କରୁଥିଲୁ, ଦେଖିବା କ'ଣ କ'ଣ ଅଛି ସବୁ ଫ୍ଲୋର୍ରେ। ତ ତାପରେ ଏଇଟା ଫୋର୍ଥ ଫ୍ଲୋର୍କୁ ଯାଇଥିଲୁ। ସେଇଠି ବି ଯୁଆଡ଼େ ଯିବେ କାଚ, କାଚରେ ପୁରା ଭରପୁର। ମାନେ ଜୁଡିଓଟା ପୁରା କାଚରେ କରିଛନ୍ତି। ମାନେ ଏମିତି ବି ଆପଣ ଜାଣିପାରିବେନି କି ଏକରେ ଗୋଟେ ବାଟ ଅଛି ବୋଲି ଜାଣିପାରିବେନି। କାଚ କିନ୍ତୁ ଲାଗିଥିବ, ଆପଣ ବାଡ଼େଇ ହେଇଯିବେ। ତ ଏମିତି ସାରା ଥିଲା। ତ ଏଇଠି ଦେଖିପାରୁଥିବେ, ପୁରା ହଲ୍ ଟାଇପ୍ର, ପୁରା ଟୋଟାଲ୍ ଉପରେ ଡ୍ରେସ୍ ପୁରା। ଏ ଗଳି ଭିତରେ ପଶିଲେ ଆପଣ କେଉଁଠି ପାଇବେ କହିବେ? ତ ମୁଁ ପଶିଗଲା କ'ଣ, ମୁଁ ଆଉ କେଉଁଠି ବାପାଙ୍କୁ ପାଇଲିନି। ତ।
ଝିଅମାନେ ଯିବେ ମାନେ ତ ତାଙ୍କ ଷ୍ଟାଇଲ୍ ତ ନିହାତି। ଆଉ ମୁଁ ତ ମିରର୍ ଦେଖିଲେ ଝିଅମାନଙ୍କ ଭାବୁଥାଏ କେତେ ଲୋଭ। ତ ସେଇଠି ଖାଲି ଷ୍ଟାଇଲ୍ ମାରିବାର, ଝିଅ ଗୁଡ଼ା ଯେତେ ସବୁ ଯାଇଥିଲେ ସେଇଠି ସବୁ ଫଟୋ ଉଠାଉଥିଲେ। ତ ମୁଁ ବି ଆଉ କାହିଁ ଛାଡ଼ିଲି, ମୁଁ ଭିଡ଼ିଓ ଫିଡ଼ିଓ ବନେଇଦେଲି। ଏଇଠି ଦେଖିପାରୁଥିବେ ଜୁଡ଼ିଓରେ ଆଉ ବହୁତ ସାରା କସ୍ମେଟିକ୍ ଜିନିଷ ଗୁଡ଼ା ଥିଲା, ନେଲ୍ ପାଲିସ୍ ଏବେ। ଆଉ ଦେଖିପାରୁଥିବେ, ମୁଁ ଏ ଡ୍ରେସ୍ ଦୁଇଟା ଆଣିଥିଲି। ତ ଏ ଡ୍ରେସ୍ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିବେ। ମୋତେ ଏ ଡ୍ରେସ୍ ବହୁତ ସୁନ୍ଦର ଲାଗୁଥିଲା। ଆଉ ୟା ସାଙ୍ଗରେ ପ୍ୟାଣ୍ଟଟା ପିନ୍ଧିଲେ ବି ଚଳିବ, ଆଉ ନ ପିନ୍ଧିଲେ ବି ମାନେ ଚଳିବ, କିନ୍ତୁ ମୁଁ ପ୍ୟାଣ୍ଟ ପିନ୍ଧିଥିଲି। ଏଇଟା ଏଇଥିରେ ବି ସୁଟ୍ କରୁଛି ପ୍ୟାଣ୍ଟରେ। ତ କେମିତି ଲାଗୁଛି ଏ ଡ୍ରେସ୍ଟା କହିବେ କମେଣ୍ଟରେ। ଆଉ ଏତେ ସୁନ୍ଦର ଲାଗୁଥିଲା ଡ୍ରେସ୍ଟା, ମୋତେ ଇଚ୍ଛା ହେଉଥିଲା କିଣିକି ଆଣିବା ହାରି ବୋଲି, କିନ୍ତୁ ଏଇ ଉପର ଗୋଟାକ ଡ୍ରେସ୍ଟା ଦାମ୍ ହେଉଥିଲା 2000 ପାଖାପାଖି। ତ ମୁଁ ଏଇ ଡ୍ରେସ୍ 2000 ଟଙ୍କା ଦେଇକି ଆଣିବି, ମୁଁ ଆଣିବା ମାନେ ମୋତେ ଭଲ ଲାଗିଲାନି। ତ ଏଇଠି ଏବେ ଲିଫ୍ଟରେ ଚଢ଼ିକି ଆଉ ଗୋଟେ ଫ୍ଲୋର୍କୁ ଯାଉଥିଲୁ। ତ ଲିଫ୍ଟ ଆସିବାକୁ ବହୁତ ଟାଇମ୍ ଲାଗୁଛି, ମାନେ ବହୁତ ସାରା ଲୋକ ତଳ ଉପରେ ଏମିତି ହେଉଛନ୍ତି, ତ ବହୁତ ଟାଇମ୍ ଲାଗୁଛି ଆସିବାକୁ। ଆଉ ଦେଖିପାରୁଥିବେ, ଲିଫ୍ଟ ଆସିଗଲା। ତା ଭିତରେ ଏବେ ଆମେ ପଶିଲୁ। ତ ପଶିକି ତ ଏବେ ଆମେ ଚାଲିଲୁ। କେଉଁ ଫ୍ଲୋର୍କୁ ଯାଉଛି ଆକ୍ଚୁଆଲି ମୁଁ ଜାଣିପାରୁନି ଏଇଟା, ଏବେ ଦେଖିଲେ ଜଣାପଡ଼ିବ। ଗୋଟେ ଗୋଟେ ଫ୍ଲୋର୍କୁ ଗୋଟେ ଯାଉଥିବି ବୋଧେ। ତ ଏଇଠି କେବଳ ଲିଫ୍ଟରେ ହିଁ ଯିବା ଆସିବା କରୁଛନ୍ତି, ୟାଙ୍କର ସିଡ଼ି କିଛି କରିନାହାନ୍ତି, ଲିଫ୍ଟ କରିଦେଇଛନ୍ତି। ତ ଏଇଠି ଏବେ ଆମେ ବୋଧେ ଫୋର୍ଥ ଫ୍ଲୋର୍ରୁ ଥାର୍ଡ଼ ଫ୍ଲୋର୍କୁ ଆସିଥିଲୁ ବୋଧେ। ତ ଏଇଠି ଆସିଲା ପରେ ଏତେଟା ଫ୍ଲୋର୍ ଥିଲା ଯେ ମାନେ ଯିବା ଆସିବା ଯିବା ଆସିବା ହେଇକି ଆମେ ଗଲା। କେଉଁ ଫ୍ଲୋର୍ରେ କ'ଣ କ'ଣ ସବୁ ଜିନିଷ ଥିଲା ବୋଲି ଆମେ ଦେଖୁଥିଲୁ। ଆଉ ତାପରେ ମୁଁ ଏଠି ଏବେ ଲିଫ୍ଟରେ ବସିଛି। ତ ବ୍ୟାକ୍ କ୍ୟାମେରାରେ ଥିଲେ ଆପଣମାନଙ୍କୁ ଭଲ ଲାଗିଥାନ୍ତା ମେ ବି, ନହେଲେ ବି ଆଡ଼ଜଷ୍ଟ କରିଦିଅନ୍ତୁ। ତ ଏବେ ଦେଖିପାରୁଥିବେ, କାଚରେ ଏମିତି ଲଗାଇଛି, ଆପଣ ବାହାର ଲୋକ ବି ଆପଣଙ୍କୁ ଦେଖୁଥିବେ, ଆପଣ ବି ବାହାର ଲୋକଙ୍କୁ ଦେଖୁଥିବେ ଏମିତି। ତ ଆମେ ଗେଟ୍ ପାଖକୁ ପଳେଇ ଆସିଥିଲୁ। ତ ଏଇଠି ଏବେ ଜୁଡ଼ିଓର ସପିଂ ମଲ୍ଟା। ଆଉ ଏଇଠି ମୁଁ ଯେଉଁ ଡ୍ରେସ୍ ପିନ୍ଧିଥିଲି, ତାର ଗୋଟେ ଭିଡ଼ିଓ ବନେଇଥିଲି, ତ ସେଇଟା ମୁଁ ଏଇଥିରେ ରଖିଥିଲି। ଆଉ ଡ୍ରେସ୍ଟା ସୁପର ଡୁପର ହିଟ୍, ମାନେ ଏତେ ପସନ୍ଦ ଆସୁଥିଲା କହିବା କଥା ନୁହେଁ। ଆଉ ମୁଁ ଯେତିକି ଡ୍ରେସ୍ରେ ଖୁସି ହେଇନଥିଲି, ଭିଡ଼ିଓ କରିକି ଏତେ ଖୁସି, ମାନେ ଝିଅମାନଙ୍କୁ ତ ଜାଣିପାରୁଥିବେ, ଷ୍ଟାଇଲ୍ ଫାଇଲ୍ରେ ପୁରା ଉଡ଼ିଲା ଭଳିଆ, ପୁରା ମନ ଇଚ୍ଛା ପୋଜ୍ରେ ଫଟୋ ଉଠାଉଥିଲି। ଏତେ ଖୁସି ହେଇଯାଇଥିଲି ଯେ। ତ ଇଏ ବ୍ୟାକ୍ ସାଇଡ଼୍ର ଡ୍ରେସ୍ର ଲୁକ୍ଟା ଏଇଟା। ତ ତାପରେ ଏଠି ଆଉ ଗୋଟେ ଡ୍ରେସ୍ ପିନ୍ଧିଥିଲି। ତିନି ହଳ ଡ୍ରେସ୍ ଆଣିଥିଲି, କିନ୍ତୁ ତିନି ହଳ ଦୁଇଟା ବ୍ଲାକ୍ ଆଣିଥିଲି ଆଉ ଇଏ ଗୋଟେ ହ୍ୱାଇଟ୍କୁ ବ୍ଲାକ୍। ତ ଏ ଡ୍ରେସ୍ଟା ବି ବହୁତ ସୁନ୍ଦର ଲାଗୁଥିଲା। କେମିତି ଲାଗୁଥିଲା ନିହାତି କମେଣ୍ଟରେ କରିବେ। ଆଉ ଯଦି ବି ଆପଣ କମେଣ୍ଟରେ କହିପାରିବେ ଡ୍ରେସ୍ ଭଲ ଲାଗିଲା ବୋଲି, 2000 ପଡ଼ୁ ପଛେ ମୁଁ ଧରିକି ପଳେଇ ଆସିବି ଡ୍ରେସ୍ ଆଗକୁ ନଗଲେ ଗୋଟେ। ତ ଆହୁରି ବଢ଼ିଆ ବଢ଼ିଆ ଡ୍ରେସ୍ ଥିଲା। ତ ଯେହେତୁ ଆଣିବାର ନଥିଲା, ମୁଁ ଏତେ ଡ୍ରେସ୍ ବି ପିନ୍ଧିବାକୁ ଭାବିଲିନି। ତ ପୁଣି ଆଉ ଗୋଟେ ମଲ୍କୁ ଯାଇଥିଲୁ, ସେଇ ମଲ୍ରେ ବି ଯାଇକି ଭିଡ଼ିଓ ବନେଇଥିଲୁ। ମୁଁ ତିନି ଚାରିଟା ମଲ୍ ବୁଲିଛି, ଗୋଟେ ଭିଟୁ, ଆଉ ଗୋଟେ ଜୁଡ଼ିଓ, ଆଉ ଗୋଟେ ଏମ୍ ବଜାର। ତିନି ଚାରିଟା ମଲ୍ ବୁଲିଥିଲି। ଏଇଟା ଏମ୍ ବଜାରରେ ଆସିଥିଲି ହେରି। ଏମ୍ ବଜାରରେ ବି କାଚ, ଝିଅମାନଙ୍କ ସୁନ୍ଦରତା ଦେଖିବା ପାଇଁ ସବୁଆଡ଼େ କାଚ ଲଗେଇ ଦେଇଛନ୍ତି। ତ ଆଉ ଗୋଟେ ବି ଭିଟୁ ଥିଲା, ସେଇଠିକି ଆମେ ଯାଇଥିଲୁ। ଦୁଇଟା ଭିଟୁ ଥିଲା। ତ ଯାହା ହଉ, ମୁଁ ବହୁ ମାନେ ବହୁତ ଦିନର ଇଚ୍ଛା ଥିଲା, ମୁଁ ଆକ୍ଚୁଆଲି ଇଚ୍ଛା ଥିଲା କି କେବେ ଯାଇକି ଏମିତି ବୁଲିବାର, ତ ବୁଲିଗଲି। ତ ଆପଣମାନେ ମୋ ବ୍ଲଗ୍ରେ କେବେ ଦେଖିନଥିବେ ମୁଁ କେବେ ବୁଲିବାର, ତ ଏଇଟା ଦେଖିକି ଏନ୍ଜୟ କରନ୍ତୁ। ମୁଁ ବି ଏନ୍ଜୟ କରିକି ଆସିଛି। ଆଉ ତ ଏବେ ଆମେ ଚାଲିଲୁ ଘର ଆଡ଼କୁ। ତ ଏବେ ମୁଁ ହେଲମେଟଟା ପୁରା ହାତରେ ଧରି ପକେଇଛି। ଆଉ ତାପରେ ମୁଁ ଷ୍ଟଲ୍ ଘୋଡ଼େଇଦେଲି। ଆଉ କଟକରେ ମାନେ ଏତେ ସବୁ ପଲ୍ୟୁସନ୍ ହେଉଛି, ମାନେ ପ୍ରାୟ ଝିଅ, ବହୁତ ସାରା ଝିଅ ମାନେ ମୁହଁରେ ଘୋଡ଼େଇ ଘାଡ଼େଇ ହେଇକି ଯାଉଛନ୍ତି। ଆଉ ଏତେ ପଲ୍ୟୁସନ୍ ଭିତରେ ମାନେ ମୁହଁର ବାହାରେ ହିଁ ବାଜିଯାଉଛି, ଏତେ।
ଖରାପ କରିଦେଉଛି ଫେସ୍କୁ। ଆଉ ଯେଉଁମାନେ ହଁ ଲୋକାଲ୍ ଲୋକ ତ ଏମିତି ମୁହଁରେ ଭିଡ଼ିକି ଆସୁଛନ୍ତି, ଆଉ ମୁଁ ତ ବହୁତ ବାଟରୁ ଆସିଛି। ମୋର ବି ବହୁତ ମାନେ ସ୍କିନ୍ ପୁରା ଅଏଲି ହେଇଗଲା ପୁରା, ଆଉ ଅବସ୍ଥା ରହିଲାନି। ତା ଦେହରେ ପୁଣି ଖାଇବା ପିଇବା ବି ଠିକ୍ ନାହିଁ, ଖାଲି ଦହିବରା ଖାଇକି ଆଇଛି। ବାପା କହିଲେ କି ହୋଟେଲରେ ଖାଇବା ବୋଲି, ମୁଁ କହିଲି ନା, ହୋଟେଲରେ ଖାଇବିନି। ଥରେ ହୋଟେଲରେ ଖାଇଥିଲି, ମୋତେ ବହୁତ ବାଜେ ଖାଇବା ଲାଗିଲା। ତ ଆଜି ପାଇଁ ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେହି ଭୁଲିବେନି।